ତ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ସ୍ୱାଗତ। ସତରେ ଦର୍ଶକ ବନ୍ଧୁ, ଜୀବନରେ ସଂଘର୍ଷ ଯଦି କରିବେନି ତାହେଲେ କିଛି ମିଳିବନି। ଯଦି ସଂଘର୍ଷ କରୁଛନ୍ତି, ଯେତିକି ପର୍ଯ୍ୟନ୍ତ ଆପଣ ସଂଘର୍ଷ କରିବେ ସେତିକି ପର୍ଯ୍ୟନ୍ତ ଆପଣଙ୍କୁ ଫଳ ମିଳିବ, ସେତିକି ଫଳ ମିଳିବ। ଆଉ ସଂଘର୍ଷ ଯେତେବେଳେ ଆପଣ ଛାଡ଼ିବେ, ସେତେବେଳେ ଆପଣଙ୍କୁ ସେ ଫଳ ବି ମିଳିବା ବନ୍ଦ ହେଇଯିବ। ହଁ ଆଜ୍ଞା, ଦର୍ଶକ ବନ୍ଧୁ, ଆମେ ଜାଣିବା ବୃଷ ରାଶି ବିଷୟରେ। ଆପଣମାନେ ତ ଜୀବନରେ ବହୁତ ପରିଶ୍ରମୀ ରାଶି, ପରିଶ୍ରମ କରନ୍ତି ଆଉ ମାନସିକ ତରଫରୁ କମ୍ ଆଉ ଶାରୀରିକ ପରିଶ୍ରମ ବେଶୀ କରିବା ପାଇଁ ଆପଣ ଚେଷ୍ଟା କରନ୍ତି। ତ ଦେଖିବା ଆପଣଙ୍କ ପାଇଁ କ'ଣ ରହୁଛି ଅକ୍ଟୋବର ମାସ, ଆପଣଙ୍କ ପ୍ରେମ, ସ୍ୱାସ୍ଥ୍ୟ, ଜୀବନ କେମିତି ରହିବ, ଚାଲନ୍ତୁ ଜାଣିବା ଆପଣଙ୍କ ବିଷୟରେ। ତ ଫାଷ୍ଟ ଭିଡ଼ିଓକୁ ଆରମ୍ଭ କରିବା ଆଗରୁ ଆପଣଙ୍କୁ ଦେଖିବା କ'ଣ ୟୁନିଭର୍ସ ଆପଣଙ୍କୁ କହିବାକୁ ଚାହୁଁଛନ୍ତି, ଆପଣଙ୍କୁ କ'ଣ ଆପଣଙ୍କ ପାଇଁ ଗାଇଡେନ୍ସ ଅଛି ଆମେ ଦେଖିବା। ଫାଷ୍ଟ ଆପଣଙ୍କ ପାଇଁ କ'ଣ ଆପଣଙ୍କ ପାଇଁ ଡିଭାଇନ୍ ମେସେଜ୍ ଅଛି, କ'ଣ ଏଞ୍ଜେଲିକ୍ ମେସେଜ୍ ଅଛି, ଆପଣଙ୍କର ଡିଭାଇନ୍ ସ୍ପିରିଟ୍ କ'ଣ ମେସେଜ୍ ଦେବାକୁ ଚାହୁଁଛନ୍ତି, ଡିଭାଇନ୍ ସ୍ପିରିଟ୍, ମା ଆଦିଶକ୍ତି, ଡିଭାଇନ୍ ସ୍ପିରିଟ୍ କ'ଣ ମେସେଜ୍ ଦେବାକୁ ଆପଣଙ୍କୁ ଚାହୁଁଛନ୍ତି। ଠିକ୍ ଅଛି, ୱିଜଡମ୍, ଫାଷ୍ଟ ତ ୱିଜଡମ୍ର ହିଁ କାର୍ଡ଼ ଆସିଛି। ଓକେ, ତାପରେ ମୁଁ ଆପଣଙ୍କ ପାଇଁ ଟେରୋ ଡେକ୍ରୁ ନେବି ଯେ ଆପଣଙ୍କ ପାଇଁ କ'ଣ ସବୁ ମେସେଜ୍ ରହୁଛି ବୃଷ ରାଶି ଆପଣଙ୍କ ପାଇଁ। ଜୟ ମା ଆଦିଶକ୍ତି। ମା, ଏ ରିଡ଼ିଂ ଆପଣଙ୍କୁ ସମର୍ପିତ, ଏ ରିଡ଼ିଂ ମା ଆଦିଶକ୍ତିଙ୍କୁ ହିଁ ସମର୍ପିତ। ଆଉ ସିଏ ହିଁ ମୋତେ ରିଡ଼ିଂରେ ଗାଇଡ଼ କରନ୍ତୁ ଯେ କେମିତି ଆମେ ବୃଷ ରାଶିର କ'ଣ କ'ଣ ସବୁ ଅକ୍ଟୋବର ମାସରେ ଅଛି। ଫାଷ୍ଟ କାର୍ଡ଼ ଆମେ ନେବା, ଫାଷ୍ଟ ଆପଣଙ୍କ ଏନର୍ଜି ନେବା। ସେକେଣ୍ଡ କମ୍ ଆପଣଙ୍କ ଜୀବନରେ କ'ଣ ଆସୁଛି ଆଗକୁ, ଆପଣଙ୍କ ଜୀବନରେ କ'ଣ ଆସୁଛି ଆଗକୁ। ସେକେଣ୍ଡ, ଥାର୍ଡ଼, ଫୋର୍, ଫାଇଭ୍, ସିକ୍ସ, ଆପଣଙ୍କ ନିୟର ଫ୍ୟୁଚରରେ କ'ଣ ହେବାକୁ ଯାଉଛି ଆଉ ଆପଣଙ୍କୁ ୟୁନିଭର୍ସ କ'ଣ ବ୍ଲେସିଂ ଦେବାକୁ ଚାହୁଁଛନ୍ତି। Blessing, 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 blessing. Okay, ତ ଆପଣମାନଙ୍କୁ ଯଦି ଆମର କାର୍ଡ଼ ରିଡ଼ିଂ ପସନ୍ଦ, ତ ଆପଣମାନେ ଏ ସୁନ୍ଦର ଭିଡ଼ିଓକୁ ଦେଖନ୍ତୁ ଆଉ ୟାର ମଜା ନିଅନ୍ତୁ। ତ ଚାଲନ୍ତୁ ଜାଣିବା ଆପଣମାନଙ୍କୁ କ'ଣ ଗାଇଡେନ୍ସ ରହୁଛି, ମାନେ କ'ଣ ଗାଇଡେନ୍ସ ରହୁଛି ଆପଣଙ୍କ ପାଇଁ। ୱିଜଡମ୍ର ଗାଇଡେନ୍ସ ରହୁଛି। ଆପଣଙ୍କୁ କୁହାଯାଉଛି ଯେ ଆପଣ ତ ନିଜକୁ ସବୁବେଳେ ସ୍ୱାଧୀନ ହିଁ କରିକି ରଖନ୍ତି। ସମସ୍ତେ, ସବୁ ମଣିଷ ଚାହାନ୍ତି ଆମେ ସ୍ୱାଧୀନରେ ବଞ୍ଚିବା, ଆମେ ସ୍ୱାଧୀନରେ କାମ କରିବା, ଆମେ ସ୍ୱାଧୀନରେ ସବୁ କାମ ଯଦି କରିବା ତାହେଲେ ବହୁତ ଭଲ ହେବ। ଆଉ ଆପଣଙ୍କୁ ସେଇ କଥା କୁହାଯାଉଛି, I am a wise am and make choice that a service my highest good. ଆପଣଙ୍କ କାମରେ ଆପଣଙ୍କୁ ହାଏଷ୍ଟରୁ ହାଏଷ୍ଟ ଗୁଡ୍ ଦେବା ପାଇଁ ଚେଷ୍ଟା କରିବାକୁ ପଡ଼ିବ। ଆପଣଙ୍କ କାମରେ ଆପଣଙ୍କୁ ହାଏଷ୍ଟରୁ ହାଏଷ୍ଟ ଗୁଡ୍ ଦେବା ପାଇଁ ଚେଷ୍ଟା କରିବା ପାଇଁ ପଡ଼ିବ। ଆପଣଙ୍କୁ ଆପଣଙ୍କ କାମରେ ହାଏଷ୍ଟରୁ ହାଏଷ୍ଟ ଗୁଡ୍ ଦେବା ପାଇଁ, ଆପଣଙ୍କ କାମରେ ହାଏଷ୍ଟରୁ ହାଏଷ୍ଟ ବେଷ୍ଟ ଦେବା ପାଇଁ ଚେଷ୍ଟା କରିବାକୁ ପଡ଼ିବ। ତ କେଇଠି ନା କେଇଠି ଆପଣ ଯଦି ଆପଣଙ୍କ କାମରେ ହାଏଷ୍ଟରୁ ହାଏଷ୍ଟ ଗୁଡ୍ ଦେଉଛନ୍ତି, ମୋତେ ଆଶା ଯେ ଆପଣମାନେ ସବୁବେଳେ ବେଷ୍ଟ ଦେବା ପାଇଁ ସବୁ ଜିନିଷରେ ଚେଷ୍ଟା କରନ୍ତି, ସବୁ କାମରେ ବେଷ୍ଟ ଦେବା ପାଇଁ ଚେଷ୍ଟା କରନ୍ତି। ଯଦି ଆପଣମାନେ ବେଷ୍ଟ ଦିଅନ୍ତି ତ ବହୁତ ଭଲ କଥା, ବେଷ୍ଟ ଦେଉଛନ୍ତି ଆପଣଙ୍କ କାମରେ, ସେଇଟା ତ ବହୁତ ବଡ଼ ବଡ଼ କଥା। ଆଉ ଆପଣଙ୍କର ଚେଷ୍ଟା ଯଦି ବେଷ୍ଟ ଦେବା ପାଇଁ ବି ରହୁଛି ସବୁ କାମରେ, ଆପଣ ତ ବେଷ୍ଟ ଦିଅନ୍ତି ବୃଷ ରାଶି ମାନେ, ବଟ୍ ଆହୁରି ଯଦି ଆପଣ ବେଷ୍ଟ କରିବା ପାଇଁ ଚେଷ୍ଟା କରନ୍ତି ତାହେଲେ ଆପଣଙ୍କର ଆହୁରି ଭଲ ହେବ। ତ ଏ କାର୍ଡ଼ରେ ଏଇ ମେସେଜ୍ ଥିଲା। ଦେଖିବା ଆପଣଙ୍କର ଏନର୍ଜି କ'ଣ କହୁଛି, ଏନର୍ଜି କ'ଣ କହୁଛି ଫାର୍ଷ୍ଟ। ଓକେ, ଆପଣ କୌଣସି ପ୍ରକାର ଡିସିସନ୍ ନେଉଛନ୍ତି ଆପଣଙ୍କ ଲାଇଫ୍ରେ, ଦ ଫୁଲ୍ ଏନର୍ଜି ଆସିଛି, ଆପଣମାନେ ଦେଖିପାରୁଥିବେ ଦ ଫୁଲ୍ କାର୍ଡ଼ ଆସିଛି। ତ ଏଠି ଫୁଲ୍ କାର୍ଡ଼ କହୁଛି ଆପଣ ଆପଣଙ୍କ ଲାଇଫ୍ରେ ଆପଣଙ୍କ ପାଖରେ ଆକ୍ସେସିବିଲିଟି ଯେତିକି ଅଛି, ଆପଣଙ୍କ ପାଖରେ କ୍ଷମତା ଯେତିକି ଅଛି, ଆପଣ ସେତିକି ଆପଣଙ୍କର ଆକ୍ସନ୍ ନେଉନାହାନ୍ତି। କେଇଠି ନା କେଇଠି ଆପଣ ଏବେ ବେପରବା ହେଉଛନ୍ତି ଆପଣଙ୍କ କାମକୁ ନେଇକି, ଆପଣ ମାନେ ବେପରବା ସ୍ଥିତିରେ ଅଛନ୍ତି। ହଁ, ସବୁ ଠିକ୍ ଅଛି, ବାସ୍ ଆଗକୁ ମାଡ଼ି ଚାଲ, ବାସ୍ ଆଗରେ ଯେ ଆପଣଙ୍କ ପାଇଁ ବିପଦ ବି ଅଛି, ତ ସେଇଟା ବି ଆପଣଙ୍କୁ ଦେଖିବାର ଅଛି। ସବୁ ଠିକ୍ ଅଛି, ସବୁ କିଛି ଠିକ୍ ନଥାଏ ଆଜ୍ଞା। ମଣିଷ ପାଦେ ପାଦେ ରାସ୍ତା, ମାନେ ଯେମିତିକା ପାଦେ ପାଦରେ ଆପଣଙ୍କୁ କଣ୍ଟା ଦେଖିବାକୁ ମିଳିବ, ପାଦେ ପାଦରେ କଣ୍ଟା ସାମ୍ନା କରିବାକୁ ପଡ଼ିବ। ଏଇଟା ହେଉଛି ଆପଣଙ୍କ ମଣିଷ ଜୀବନ। ତ ଏଇଠି କେଇଠି ଆପଣଙ୍କୁ କେଇଠି ନା କେଇଠି ଆପଣଙ୍କୁ ବହୁତ ସତର୍କ ରଖିବାର ଅଛି ଆପଣଙ୍କ ଲାଇଫ୍ରେ। ଆଗକୁ ଆପଣଙ୍କୁ ଖାଇ ବି ଦେଖାଯାଉଛି, ତ ସେ ଖାଇରେ ବି ଆପଣ ପଡ଼ିପାରନ୍ତି। ତ କେଇଠି ନା କେଇଠି ବୃଷ ରାଶି ପାଇଁ ଏହା ମେସେଜ୍ ରହିବ। ଆପଣଙ୍କୁ କହିବି, ଆପଣ ଫ୍ରି ତ ରହୁଛନ୍ତି, ସ୍ୱାଧୀନ ତ ରହୁଛନ୍ତି, କିନ୍ତୁ ନିଜକୁ ଫୋକସ୍ କରନ୍ତୁ ନିଜ ବିଜନେସ୍କୁ, ନିଜ କ୍ୟାରିୟରକୁ, ନିଜର ପ୍ରେମ ଜୀବନକୁ, ନିଜର ସ୍ୱାସ୍ଥ୍ୟକୁ ବା ନିଜର ଏନର୍ଜିକୁ। କେଇଠି ନା କେଇଠି ଆପଣ ବେପରବା ହେଉଛନ୍ତି, ଆପଣଙ୍କ ହେଲ୍ଥକୁ ନେଇକି ହେଉ, ବିଜନେସ୍କୁ ନେଇକି ହେଉ, କେଇଠି ନା କେଇଠି ଆପଣ ବେପରବା ହେଉଛନ୍ତି, ଆପଣଙ୍କର କର୍ମ ଜୀବନକୁ ନେଇକି ହେଉ, କେଇଠି ନା କେଇଠି ଆପଣ ନିଜକୁ ନେଇକି ହେଉ ବେପରବା ହେଉଛନ୍ତି। ତ ସିରିୟସଲି କାମ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ନିଜ ମାନେ ଆପଣଙ୍କୁ ଆଗକୁ ଦେଖିକି ଚାଲନ୍ତୁ। ଆପଣ ଆଗକୁ ଦେଖନ୍ତୁ କ'ଣ ପ୍ରୋବ୍ଲେମ୍ ଆସୁଛି ନ ଆସୁଛି ଆପଣଙ୍କ ଲାଇଫ୍ରେ, ବା ଆପଣ କେଇ କ୍ଷେତ୍ରରେ ୱିକ୍ ହେଇଯାଉଛନ୍ତି ବା ଆପଣଙ୍କ ବିଜନେସ୍ରେ ଆପଣ ଫୋକସ୍ ନାହାନ୍ତି, ତ ଆପଣଙ୍କୁ ଦେଖିବା ପାଇଁ ନିହାତି ଭାବରେ କୁହାଯାଉଛି। ତ ସେକେଣ୍ଡ ଏନର୍ଜି ଆସିଛି ଆପଣଙ୍କୁ ପେଣ୍ଟିକାଲ୍ସର। ଲାଇଫ୍ରେ ଆପଣଙ୍କୁ ସେକେଣ୍ଡ କମ୍ ଆପଣଙ୍କ ଲାଇଫ୍ରେ ଆଗକୁ କମ୍, ଆପଣଙ୍କ ଲାଇଫ୍ରେ କ'ଣ ଆସୁଛି ଆଗକୁ? ବହୁତ ସାରା ପେଣ୍ଟିକାଲ ଆସୁଛି, ଗ୍ଲେମରିୟସ୍ ଟାଇମ୍ ଆସୁଛି ଆପଣଙ୍କ ଲାଇଫ୍ରେ। ଆପଣ ଯାହା ବି କିଛି କର୍ମ କରିଛନ୍ତି, ଆପଣଙ୍କ ଲାଇଫ୍ରେ ତା'ର ରିଟର୍ନ ଆପଣଙ୍କୁ ବହୁତ ସାରା ଭଲ ଭଲ ଟାଇମ୍ ଆପଣଙ୍କ ଜୀବନରେ ଆସୁଛି। ତ ଏଇଠି କ'ଣ ବାହାରିଛି କାର୍ଡ଼ରେ ଆପଣମାନେ ଦେଖିପାରୁଛନ୍ତି, ବହୁତ ସାରା ପେଣ୍ଟିକାଲ ନେଇଛନ୍ତି, ଜଣେ ଫିମେଲ୍ ଏନର୍ଜି ଛିଡ଼ା ହେଇଛନ୍ତି। ତ କେଇଠି ନା କେଇଠି ଆପଣଙ୍କ ଲାଇଫ୍ରେ ଆଗକୁ ବହୁତ ସାରା ଗ୍ରୋଥ୍ ଆସୁଛି। ଆପଣଙ୍କ ଲାଇଫ୍ରେ ଯଦି କୌଣସି କାମର ପୂର୍ତ୍ତି ହେଇନଥିଲା, ଯଦି ଆପଣଙ୍କର ମନରେ ଇଚ୍ଛା କୌଣସି ରହିଯାଇଥିଲା, ଯଦି ଆପଣ କ'ଣ ଭାବୁଥିଲେ ନେବା ପାଇଁ, ଯଦି ଆପଣଙ୍କର କ୍ୟାରିୟରକୁ ମାନେ ଲାଇଫ୍ରେ ଗୋଟେ ଷ୍ଟେବିଲିଟି ଆସିନଥିଲା, ତ ଆପଣଙ୍କ ଲାଇଫ୍ରେ ନିହାତି ଭାବରେ ଷ୍ଟେବିଲିଟି ଗୋଟେ ଆସିବାକୁ ଯାଉଛି। ତ କେଇଠି ନା କେଇଠି ଆପଣଙ୍କୁ ଷ୍ଟେବିଲ୍ ରହିବା ପାଇଁ, ଆପଣଙ୍କୁ ଷ୍ଟେବିଲିଟି ମାନେ ଜୀବନରେ ଷ୍ଟେବିଲିଟି ପାଇଁ ଆଗକୁ ଏ କାର୍ଡ଼ ମଧ୍ୟ କହୁଛି। ତ ଆପଣଙ୍କ ଲାଇଫ୍ରେ ଆଗକୁ ମୋତେ ଲାଗୁଛି ବହୁତ କମିଂରେ ବହୁତ ଶୀଘ୍ର ଆପଣଙ୍କ ଲାଇଫ୍ରେ ଷ୍ଟେବିଲିଟି ଆସୁଛି। ଦେଖିବା ଏ କାର୍ଡ଼ କ'ଣ କହୁଛି। ଥ୍ରୀ ଆପଣଙ୍କର ଓକେ, ଏ କାର୍ଡ଼ କେଇଠି ନା କେଇଠି ଶୁକ୍ରଙ୍କର ଏନର୍ଜି କେଇଠି ଦର୍ଶାଉଛି, ସିକ୍ସ ଅଫ୍ ପେଣ୍ଟିକାଲ୍ସ। ଓକେ, ଆପଣଙ୍କୁ ହେଲ୍ପ କରିବାର ଅଛି, ଆପଣଙ୍କୁ ଅନ୍ୟମାନଙ୍କର ବି ହେଲ୍ପ କରିବାର ଅଛି, ଆପଣଙ୍କୁ ଅନ୍ୟମାନଙ୍କର ବି ହେଲ୍ପ କରିବାର ଅଛି। ଆପଣ ବହୁତ ହେଲ୍ପଫୁଲ୍ ଅଟନ୍ତି, ଆପଣ ବହୁତ ସାହାଯ୍ୟ କରନ୍ତି ଲୋକମାନଙ୍କୁ। ଆଉ ଆପଣଙ୍କର କେଇଠି ନା କେଇଠି ଏ କାର୍ଡ଼ ବି କହୁଛି, ଏ କାର୍ଡ଼ ଏ କଥା କହୁଛି ଯେ ଆପଣଙ୍କର ମାନସିକତା ଲୋକମାନଙ୍କୁ ହେଲ୍ପ କରିବାକୁ ଥାଏ। ଲୋକମାନଙ୍କ ଜୀବନରେ ଆପଣ ଯେମିତି ଚାହାନ୍ତି ଯେ ସେମାନଙ୍କୁ ହେଲ୍ପ କରିବେ, ସେମାନଙ୍କୁ ତାଙ୍କୁ ଠିକ୍ ଅଛି। ବହୁତ ଭଲ ଏନର୍ଜି ଆସିଛି ଆପଣଙ୍କ ପାଇଁ, ଶୁକ୍ରଙ୍କର ଏନର୍ଜି ଆସିଛି, ଇମ୍ପ୍ରୁଭମେଣ୍ଟ ଆପଣଙ୍କ ଜୀବନରେ କିଛି ଭଲ ଏନର୍ଜି ଆସିଛି ଶୁକ୍ରଙ୍କର। ଭିନେସ୍ଙ୍କର କାର୍ଡ଼ ସବୁବେଳେ ଭଲକୁ ଦର୍ଶାଏ। କଳିଯୁଗର ଭିନେସ୍ ହିଁ ତ ସମସ୍ତଙ୍କର ଦରକାର, ଯେ ଶୁକ୍ରଙ୍କର ଏନର୍ଜି ସମସ୍ତଙ୍କୁ ଦରକାର, ଯେ ସେମାନେ ତାଙ୍କ ଲାଇଫ୍ରେ ପ୍ରୋଗ୍ରେସ୍ ପାଇଁ, ଇନକମ୍ର ବୃଦ୍ଧି ପାଇଁ। ଆପଣଙ୍କୁ କେଇଠି ନା କେଇଠି କୁହାଯାଉଛି, ଆପଣଙ୍କୁ କିଛି ଯଦି ଡୋନେଟ୍ ବି କରିପାରୁଛନ୍ତି ବା କିଛି ଦେଇ ବି ପାରୁଛନ୍ତି, ଆପଣ ଲୋକମାନଙ୍କୁ ସାହାଯ୍ୟ କରିପାରୁଛନ୍ତି, ହେଲ୍ପ କରିପାରୁଛନ୍ତି, ତ କେଇଠି ନା କେଇଠି ବି ବହୁତ ଭଲ ପରିଣାମ ମିଳିବ ଆପଣଙ୍କୁ। ଆଉ ଏଠି ବି ଗୋଟେ କଥା କୁହାଯାଉଛି, ଯଦି ଆପଣଙ୍କ ଲାଇଫ୍ରେ କିଛି ବହୁତ ବଡ଼ ମେଜର ଆପଣଙ୍କ ବିଜନେସ୍ରେ ଡାଉନ୍ ଚାଲିଛି, ତ ଆପଣ ଶୁକ୍ରବାରକୁ ଶୁକ୍ରବାର ବି ଡୋନେଟ୍ ବି କରିପାରନ୍ତି, ଆପଣଙ୍କ ପାଇଁ ବହୁତ ଭଲ ହେବ। ତାପରେ ଦେଖିବା ଆପଣଙ୍କର ରିସେଣ୍ଟ ପାଷ୍ଟରେ। ଓକେ, ରିସେଣ୍ଟ ପାଷ୍ଟରେ ଆପଣଙ୍କୁ ନେଗେଟିଭ୍ କିଛି ସାମ୍ନା କରିବାକୁ ପଡ଼ିଛି। କୁଇନ୍ ଅଫ୍ ୱାନ୍ସର ବି କାର୍ଡ଼ ବାହାରିଛି, କୁଇନ୍ ଅଫ୍ ୱାନ୍ସର ବି କାର୍ଡ଼ ବାହାରିଛି। ତ ଇଏ କାର୍ଡ଼ କହୁଛି କେଇଠି ନା କେଇଠି ଆପଣ ତ ଆପଣଙ୍କ ଲାଇଫ୍ରେ ବେଷ୍ଟ ଅଛନ୍ତି, ଆପଣଙ୍କ କେଇଠି ନା କେଇଠି ଆପଣଙ୍କ ଉପରେ କେହି ଲୋକ ଅଛନ୍ତି ଯେଉଁମାନେ ଦୂରରୁ ଆପଣଙ୍କୁ ନେଗେଟିଭିଟି ସେଣ୍ଡ କରିବାକୁ ଚେଷ୍ଟା କରନ୍ତି। ଆପଣଙ୍କ ଲାଇଫ୍ରେ କିଛି ନେଗେଟିଭ୍ ପରିସ୍ଥିତିକୁ ସାମ୍ନା କରିବା ପାଇଁ ବା କିଛି ଖରାପ ଇଏ କରିବା ପାଇଁ ଆପଣଙ୍କୁ ସବୁବେଳେ କ୍ରିଏଟ୍ କରନ୍ତି ସେମାନେ ଆପଣଙ୍କ ଜୀବନରେ। ସେମାନେ ଚେଷ୍ଟା କରନ୍ତି ଆପଣଙ୍କ ଜୀବନରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମକୁ କ୍ରିଏଟ୍ କରିବା ପାଇଁ। ସେମାନେ ଚେଷ୍ଟା କରନ୍ତି ଆପଣଙ୍କ ଜୀବନରେ ନେଗେଟିଭିଟି, ଆପଣଙ୍କର ଭଲ ଫ୍ୟାମିଲି, ହସୁଥିବା ଖେଳୁଥିବା ଫ୍ୟାମିଲିରେ କେତେବେଳେ କେତେବେଳେ ଦୃଷ୍ଟି ପକାଇବା ପାଇଁ, ନଜର ପକାଇବା ପାଇଁ ଏମାନେ ମଧ୍ୟ ଚେଷ୍ଟା କରନ୍ତି। ଆପଣ କ୍ୟାରିୟରରେ ଭଲ କରୁଛନ୍ତି, କେତେ ଲୋକ ଅଛନ୍ତି ତାକୁ ମଧ୍ୟ ଅଡ଼ୁଆ କରିବେ। ଆପଣ ଆଗକୁ ବଢ଼ୁଛନ୍ତି ଜୀବନରେ, ସେମାନେ ଆପଣଙ୍କ ବିରୁଦ୍ଧରେ ଖରାପ କଥା କହିବା ଆରମ୍ଭ କରିବେ। ଆପଣ ଜୀବନରେ ଭଲ କରୁଛନ୍ତି, ସେମାନେ ଆପଣଙ୍କ ବିରୁଦ୍ଧରେ ଲାଗିଯିବେ, ପଛରେ ଲାଗିଯିବେ ଯେ ସେ କାହିଁକି ଏମିତି ଭଲ କରିପାରୁଛି। ତ ଏମିତି କିଛି ବି ଲୋକ ଅଛନ୍ତି ଯେଉଁମାନେ ଲାଇଫ୍ରେ ଆପଣଙ୍କୁ ଆଗକୁ ବଢ଼ିବାକୁ ଦିଅନ୍ତିନି, ପ୍ରୋବ୍ଲେମରେ ପକାନ୍ତି ଆଉ ଆପଣଙ୍କ ଜୀବନରେ ସବୁବେଳେ ଗୋଟେ କଣ୍ଟା ହେଇକି ଛିଡ଼ା ହେବା ପାଇଁ ଚେଷ୍ଟା କରନ୍ତି। ଆପଣଙ୍କୁ ଜଣାପଡ଼େନି, କିନ୍ତୁ ସେମାନେ ବହୁତ ଦୂରରେ ରହିକି ବା ଏମିତି ଲୋକମାନେ ଯେ ଆପଣଙ୍କୁ ପ୍ରୋବ୍ଲେମ୍ ପକାଇଥାନ୍ତି। ବାସ୍, ଏମିତିଆ କିଛି ପାଷ୍ଟ ଏନର୍ଜିକୁ ଆପଣ ଫେସ୍ କରୁଛନ୍ତି ଆଉ ବାହାରିକି ଆସୁଛନ୍ତି ଭଲ ଏନର୍ଜି। ଆପଣ ସପ୍ରେସଲି ଆପଣ ମାନେ ବହୁତ ଭଲ ଏନର୍ଜିରେ ଅଛନ୍ତି। ଆପଣ ଚିନ୍ତାଧାରା ଆପଣଙ୍କର ବହୁତ ଉନ୍ନତ ଅଛି। ଆପଣ ଚାହୁଁନାହାନ୍ତି ଯେ ମୁଁ ମୋ ଜୀବନରେ କିଛି କୌଣସି ବି ନେଗେଟିଭ୍ ଲୋକକୁ ରଖିବା, ବାସ୍ ମୁଁ ସେମାନଙ୍କୁ ମୋ ଜୀବନରୁ ତ ହଟି ଦେଇଛି, ବାସ୍ ମୁଁ ମୋ ଜୀବନରେ ଆଗକୁ ବଢ଼ିଯିବାକୁ ଚାହେଁ। ତ ଏ ଏନର୍ଜି କେଇଠି ନା କେଇଠି ଆପଣଙ୍କୁ ଆଗକୁ ବାହାରୁଛି।
ଆପଣ ବାସ୍ ଆପଣଙ୍କର ବାହାରିଛି ନିୟର ଫ୍ୟୁଚରରେ ଆପଣ ଓଭର କନଫିଡେନ୍ସ ଆପଣଙ୍କର ଆଗକୁ ହାଇ ହେବାର ଅଛି। କେଇଠି ନା କେଇଠି ଆପଣଙ୍କର ଏନର୍ଜି ଆସୁଛି, କନଫିଡେନ୍ସ ଆପଣଙ୍କର ବହୁତ ବଢ଼ିବ ଆଗକୁ। ମୋତେ ଲାଗୁଛି ସେପ୍ଟେମ୍ବର ମାସ ପରେ ଆପଣଙ୍କର, ମାନେ ସରି, ଅକ୍ଟୋବର ମାସ ପରେ ଆପଣଙ୍କର କିଛି ନା କିଛି, ଆପଣଙ୍କର ଅକ୍ଟୋବର ମାସ ପରେ, ଆପଣଙ୍କର ଅକ୍ଟୋବର ମାସରେ ଆପଣଙ୍କର ଏନର୍ଜି ଲେଭେଲ୍ ହାଇ ହେବ ଆଉ ଆପଣ ଫୁଲ୍ ଏନର୍ଜିରେ କାମ କରିବେ। ଆପଣ କିଛି କଥା କହି ଶୁଣିବେନି, ବେପରବା ହେଇଯିବେ ଆଉ ବିଭିନ୍ନ ପ୍ରକାର ସକ୍ସେସ୍ ଆପଣଙ୍କ ପାଖକୁ ଆଚିଭ୍ କରିବେ। ଆପଣଙ୍କର ଲାଇଫ୍ରେ ହେଇଯାଉ, କ୍ୟାରିୟରରେ ହେଇଯାଉ, ଆପଣଙ୍କର ବିଜନେସ୍ରେ ହେଇଯାଉ, ବିଭିନ୍ନ ପ୍ରକାର ସକ୍ସେସ୍କୁ ଆପଣ ଆଚିଭ୍ କରିବେ। ଦ ସନ୍ର କାର୍ଡ଼ ମଧ୍ୟ ବାହାରିଛି। ତ କେଇଠି ନା କେଇଠି ଆପଣ ବିଭିନ୍ନ ପ୍ରକାର ସକ୍ସେସ୍କୁ, ବିଭିନ୍ନ ପ୍ରକାର ପ୍ରୋବ୍ଲେମରୁ ଆପଣ ବାହାରିବେ। ଆପଣ ବହୁତ ସାରା ପ୍ରୋବ୍ଲେମରେ ଥିଲେ, ବହୁତ ସାରା ଅସୁବିଧାରେ ପଡ଼ିଥିଲେ, ବହୁତ ଜୀବନରେ ବହୁତ ପ୍ରକାର ପ୍ରୋବ୍ଲେମରେ ଥିଲେ, ସେ ପ୍ରୋବ୍ଲେମରୁ ବାହାରିକି ଓଭର ଏକ୍ସାଇଟମେଣ୍ଟ ହେଇକି ଆପଣ ସକ୍ସେସ୍ ଏକ୍ସାଇଟମେଣ୍ଟ ଆପଣଙ୍କର ବଢ଼ୁଛି। କେଇଠି ନା କେଇଠି ଦିନକୁ ଦିନ ଆପଣଙ୍କର ଏକ୍ସାଇଟମେଣ୍ଟ ବଢ଼ିବ। ଆପଣଙ୍କର ନିୟର ଫ୍ୟୁଚରରେ ଆପଣଙ୍କର ପ୍ରୋବ୍ଲେମରୁ ଆପଣ ବହୁତ ସାରା ପ୍ରୋବ୍ଲେମ୍ ଆପଣଙ୍କ ଜୀବନରେ ଯେଉଁଟା ଥିଲା, ସେଇଟା ସବୁ ସଲ୍ଭ ହେବ। ନାଇଟ୍ ଅଫ୍ କପ୍ସ, ସିକ୍ସର ଏନର୍ଜି କ'ଣ କହୁଛି ଆପଣଙ୍କୁ? ଓକେ, ଏଇଟା ହେଉଛି ଆପଣଙ୍କର ପ୍ରେଜେଣ୍ଟ। ପ୍ରେଜେଣ୍ଟ ମାନେ ବର୍ତ୍ତମାନ ବି ଆପଣ କନଫିଡେନ୍ସ ଅଛନ୍ତି। ସରି, ଏଇଟା ହେଉଛି ପ୍ରେଜେଣ୍ଟ, ଏଇଟା ହେଉଛି ବର୍ତ୍ତମାନ ଆପଣ କନଫିଡେନ୍ସ ଅଛନ୍ତି ଆଉ ନିୟର ଫ୍ୟୁଚର ବି ଆପଣ କନଫିଡେନ୍ସ ସହିତ କାମ କରିବେ। ନାଇଟ୍ ଅଫ୍ କପ୍ସ, ଆପଣ କୌଣସି ରିଲେସନସିପ୍ରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ନିୟର ଫ୍ୟୁଚରରେ ଆପଣ କୌଣସି ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, ବିଜନେସ୍ ନୂଆ ଷ୍ଟାର୍ଟିଂ କରିବା ପାଇଁ ଚାହୁଁଛନ୍ତି, କୌଣସି ବିଜନେସ୍ରେ ଆଗକୁ ଯିବା ପାଇଁ ଚାହୁଁଛନ୍ତି, କୌଣସି ବିଜନେସ୍ରେ ଗୋଡ଼ ଦେବା ପାଇଁ ଚାହୁଁଛନ୍ତି, ନୂଆ କାମ ଷ୍ଟାର୍ଟିଂ କରିବା ପାଇଁ ଚାହୁଁଛନ୍ତି, ତ ଆଗକୁ ଆପଣଙ୍କ ପାଇଁ ଭଲ ସମୟ ରହିବ। ଯଦି ଆପଣ ଆଗକୁ କରୁଛନ୍ତି, ଆପଣଙ୍କର ନୂଆ କାମ ଷ୍ଟାର୍ଟିଂ କରୁଛନ୍ତି, ନୂଆ ବିଜନେସ୍ କରୁଛନ୍ତି, ତ ଏ ଏନର୍ଜି କହୁଛି କେଇଠି ନା କେଇଠି ଆପଣ ସ୍ଲୋଲି ଷ୍ଟେପ୍ ନେଉଛନ୍ତି ଆଉ ଡିଭାଇନର ବ୍ଲେସିଂ ଆପଣଙ୍କ ସହିତ ଅଛି। କେଇଠି ନା କେଇଠି ଆପଣଙ୍କ ଉପରେ ୟୁନିଭର୍ସର ବା ଆପଣ କହିପାରନ୍ତି ଈଶ୍ୱରୀୟ ଶକ୍ତିର ବ୍ଲେସିଂ ଆପଣଙ୍କ ଉପରେ ରହୁଛି। ତ ଆପଣ ଯଦି ଆଗକୁ ବଢ଼ନ୍ତି, ଆପଣଙ୍କ ଜୀବନରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତି ବା ଆଗକୁ ବଢ଼ନ୍ତି, ନିଶ୍ଚିତ ଭାବରେ ଈଶ୍ୱରୀୟ ଶକ୍ତି ଆପଣଙ୍କୁ ସାହାଯ୍ୟ କରିବେ ଆପଣଙ୍କ ଜୀବନରେ ଆଗକୁ ବଢ଼ିବା ପାଇଁ। ଆପଣ କୌଣସି ରିଲେସନସିପ୍ରେ ଯାଉଛନ୍ତି ବା କୌଣସି ଆପଣ ବିବାହ କରିବାକୁ ଯାଉଛନ୍ତି ବା କ୍ୟାରିୟରରେ କୌଣସି ଷ୍ଟେପ୍ ନେବାକୁ ଯାଉଛନ୍ତି ବା ଅଦର ବିଜନେସ୍ରେ ଆପଣ କ'ଣ କିଛି କରିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଆପଣଙ୍କୁ ସାହସ ମିଳିବ ବା ଶକ୍ତି ମିଳିବ, ଆପଣ ଆଗକୁ ବଢ଼ିପାରନ୍ତୁ। କେଇଠି ନା କେଇଠି ଏଠି ଦେଖାଯାଉଛି କପ୍ସର କାର୍ଡ଼ କହୁଛି ଆପଣ ଇମୋସନାଲି ବାଲାନ୍ସ ହେଉଛନ୍ତି ଆଉ ଆଗକୁ ବଢ଼ୁଛନ୍ତି। ଆପଣଙ୍କ ଲାଇଫରେ ସ୍ଲୋ ବି ହଉ, ଆପଣ ପ୍ରୋଗ୍ରେସ୍ କରୁଛନ୍ତି। ନିୟର ଫ୍ୟୁଚରରେ ଆପଣ କିଛି ଏମିତି ଷ୍ଟେପ୍ ନେଇପାରନ୍ତି। କ'ଣ ବ୍ଲେସିଂ ଆପଣଙ୍କ ପାଇଁ ଆସୁଛି? ଷ୍ଟେବିଲିଟି, ଆପଣଙ୍କ ପାଇଁ ବାଲାନ୍ସ କରିବା ପାଇଁ ବ୍ଲେସିଂ ଆସୁଛି। ଆଗକୁ ଆପଣ ବାଲାନ୍ସିଂ ମୋଡ଼ରେ ଯାଉଛନ୍ତି ଆଉ ଆପଣ ନିଜକୁ ବାଲାନ୍ସ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଇଥିପାଇଁ ଆପଣଙ୍କୁ ସବୁବେଳେ ଦରକାର, ପ୍ରତ୍ୟେକ ମଣିଷକୁ ଦରକାର ଯେ ସେ ତା ଜୀବନରେ ବାଲାନ୍ସକୁ କ୍ରିଏଟ୍ କରୁ। ଯଦି ଆପଣମାନେ ଆପଣଙ୍କ ଜୀବନରେ ବାଲାନ୍ସକୁ କ୍ରିଏଟ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ଏଇଟ୍ ଅଫ୍ ପେଣ୍ଟିକାଲ୍ସର କାର୍ଡ଼ କହୁଛି ଯେ ଆପଣ ଆପଣଙ୍କ ଜୀବନରେ ବାଲାନ୍ସ ମାନେ ୟୁନିଭର୍ସ ତରଫରୁ ଆପଣଙ୍କୁ, ପ୍ରକୃତି ତରଫରୁ ଆପଣଙ୍କ ଜୀବନରେ ବାଲାନ୍ସ ସୃଷ୍ଟି ହେବ। ଅକ୍ଟୋବର ମାସରେ ଆପଣଙ୍କ ଜୀବନରେ ବାଲାନ୍ସ ସୃଷ୍ଟି ହେବ ଆଉ ଆଗକୁ ମଧ୍ୟ ଆପଣଙ୍କ ଜୀବନରେ ବାଲାନ୍ସ ବନେଇ ରହିବ। ଓକେ, ଆପଣଙ୍କ ଜୀବନରେ ବାଲାନ୍ସ ତ ବନେଇ ରହିବ ମୋତେ ଦେଖାଗଲା। ଠିକ୍ ଅଛି, ବାଲାନ୍ସ ଆପଣଙ୍କ ଜୀବନକୁ ବ୍ଲେସିଂ ଥ୍ରୋରୁ ଆସୁଛି। ୱାଓ, ବହୁତ ବଢ଼ିଆ ଜିନିଷ, ଆପଣଙ୍କ ଜୀବନରେ ବାଲାନ୍ସ ହେଇଯାଉଛି। ସମସ୍ତେ ଚାହାନ୍ତି ତାଙ୍କ ଜୀବନରେ ବାଲାନ୍ସ ହଉ। ସେକେଣ୍ଡ କାର୍ଡ଼ କ'ଣ ଦେଉଛି ଦେଖିବା। ଓକେ, କୁଇନ୍ ଅଫ୍ କପ୍ସ। କାହାର ଯଦି ବେବି ହେଇନଥିଲେ, କିଏ ଯଦି କନସିଭ୍ କରିନଥିଲେ, କାହାର ଯଦି ପିଲା ହେବାର ଅଛି, ବୋଧେ ମୋତେ ଲାଗୁଛି କାହାର ପିଲା ହେବାର ବି ଏନର୍ଜି ଦେଖାଯାଉଛି, କିଏ ବି ବେବି କନସିଭ୍ କରିବାର, କାହାର ନୂଆ ବେବି ଆସିବାର ତା ଲାଇଫ୍ରେ। କେହି ଜଣେ ଦୁଇ ଜଣେ ବ୍ଲେସିଂ ଥ୍ରୁରେ ଯଦି ଆପଣଙ୍କ ପାର୍ଟନର ନାହାନ୍ତି ବା ଆପଣ ଏକା ଅଛନ୍ତି, ଆପଣଙ୍କ ଜୀବନରେ କେହି ଜଣେ ପାର୍ଟନର ବି ଆସିପାରନ୍ତି ଆପଣଙ୍କ ଲାଇଫ୍ରେ ବା କେହି ଜଣେ ନୂଆ ପର୍ସନଙ୍କ ସହିତ ଆପଣ ଯୋଡ଼ି ପାରନ୍ତି, ଯିଏକି ଆପଣଙ୍କୁ ବହୁତ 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 ଭଲ ପାଇବା ଦେବେ। ଆପଣଙ୍କ ଜୀବନରେ ବହୁତ ଭଲ ପାଇବା ବ୍ଲେସିଂ ଥ୍ରୁରେ ଆସୁଛି, ବହୁତ ଭଲ ପାଇବା ଆପଣଙ୍କ ଜୀବନରେ ଆସୁଛି। ଫିମେଲ୍ ଏନର୍ଜି ଦେଖାଯାଉଛି ବୋଧେ ଲାଗୁଛି ମୋତେ। ମେଲ୍ ମାନଙ୍କ ଜୀବନରେ ଯଦି ଫିମେଲ୍ ନାହାନ୍ତି ଆସିବେ, ତ ମେଲ୍ ମାନଙ୍କ ଜୀବନରେ ଯଦି କିଏ ଆପଣଙ୍କର ଆପଣ ଯଦି ପୁଅ ଅଟନ୍ତି, ତାହେଲେ ଆପଣଙ୍କ ଜୀବନରେ କେହି ଜଣେ ଝିଅ ବି ମଧ୍ୟ ଆସିପାରନ୍ତି। ଯଦି ଆପଣ ଝିଅ ଅଟନ୍ତି, ତାହେଲେ କେହି ଜଣେ ପୁଅ ବି ଆପଣଙ୍କ ଜୀବନରେ ଆସିପାରନ୍ତି। ସେକେଣ୍ଡ ବ୍ଲେସିଂ ଆପଣଙ୍କ ପାଇଁ କ'ଣ ଆସୁଛି ଦେଖିବା। ସେକେଣ୍ଡ ବ୍ଲେସିଂ, ଆପଣଙ୍କ ପାଖରେ ଯେଉଁ ନେଗେଟିଭିଟି ଅଛି, ଆପଣଙ୍କୁ ସେଠି ସତର୍କ ରହିବାର ଅଛି। ଆପଣଙ୍କ କ୍ୟାରିୟରରେ ଆପଣ ଆଗକୁ ଗ୍ରୋଥ୍ କରିବେ। ଆପଣଙ୍କ କ୍ୟାରିୟରରେ ଆପଣ ଲିଡ୍ ପୋଜିସନକୁ ଯିବେ। ଆପଣ କ୍ୟାରିୟରରେ ବହୁତ ବହୁତ ମେସିଭ୍ ଗ୍ରୋଥ୍ କରୁଛନ୍ତି। ଏବେ ବି ଆପଣଙ୍କ କ୍ୟାରିୟରରେ ଆପଣ ମେସିଭ୍ ଗ୍ରୋଥ୍ କରୁଛନ୍ତି। ଆପଣ ଲିଡ୍ ପୋଜିସନକୁ ଯାଉଛନ୍ତି, ଲିଡ୍ ହାସଲ କରୁଛନ୍ତି, ଗୋଟେ ଲିଡରସିପ୍ ପୋଜିସନକୁ ଆପଣ ଯାଉଛନ୍ତି। କେଇଠି ନା କେଇଠି ଆପଣଙ୍କୁ ଈଶ୍ୱରୀୟ ଶକ୍ତି କହୁଛନ୍ତି ଯେ ଆପଣ ଗୋଟେ ବହୁତ ଭଲ ପୋଜିସନକୁ ଯାଉଛନ୍ତି। ଏ କାର୍ଡ଼ କହୁଛି ନାଇଟ୍ କିଙ୍ଗ ଅଫ୍ ୱାନ୍ସ।
କେଇଠି ନା କେଇଠି ଇଏ କାର୍ଡ଼ କହୁଛି ଯେ କ୍ୟାରିୟରରେ ଆପଣ ଗ୍ରୋଥ୍ କରିବା ସହିତ ଆପଣଙ୍କର ଫୋକସ୍ ସବୁବେଳେ ଆପଣଙ୍କର କାମ ଉପରେ ଅଛି। ଆପଣଙ୍କ ଫୋକସ୍ କେଇଠି ନା କେଇଠି ଅନ୍ୟମାନଙ୍କ ଉପରେ ନାହିଁ। ଆପଣଙ୍କ ଫୋକସ୍ ଆପଣଙ୍କ ନିଜ କେରିୟର ଉପରେ ଅଛି, ଯାହା ପାଇଁ ଆପଣ ଗ୍ରୋଥ୍ କରୁଛନ୍ତି। କିନ୍ତୁ ଆପଣଙ୍କ ପାଖ ଆଖରେ କିଛି ନେଗେଟିଭ୍ ଲୋକମାନେ ଅଛନ୍ତି, ଯେଉଁମାନେ ଆପଣଙ୍କୁ ଭଟକିବା ପାଇଁ, ଆପଣଙ୍କ କ୍ୟାରିୟରରୁ ହଟେଇବା ପାଇଁ, ଆପଣଙ୍କ ଜୀବନରେ ଦୁଃଖ କ୍ରିଏଟ୍ କରିବା ପାଇଁ ଦାୟୀ ଅଟନ୍ତି ବା ସେମାନେ ଚେଷ୍ଟା କରନ୍ତି। କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ ସେ ଚେଷ୍ଟାରେ ସଫଳ ହୋଇପାରିନାହାନ୍ତି। ସେମାନେ ମନେ ମନେ ଈର୍ଷା କରିକି, ସେମାନେ ମନେ ମନେ ଜଳି ଜଳିକା ନିଜେ ନେଗେଟିଭ୍ ହେଇଯାଇଛନ୍ତି। ଆପଣ କିନ୍ତୁ ଜାଣିନାହାନ୍ତି ଯେ ଆପଣଙ୍କ ପାଖ ଆଖରେ ଏମିତିକା ଲୋକମାନେ ସବୁ ଅଛନ୍ତି। କିନ୍ତୁ ଆପଣଙ୍କ ତରଫ ଈଶ୍ୱରଙ୍କ ତରଫରୁ ବ୍ଲେସିଂ ମିଳୁଛି ଯେ ଆପଣ ବହୁତ ଶୀଘ୍ର ଗୋଟେ ବହୁତ ଭଲ ଏନର୍ଜିକି ଯାଉଛନ୍ତି, ଯେଉଁଠି ଆପଣ ଅନ୍ୟମାନଙ୍କ ପାଇଁ ଗୋଟେ ଓପିନିଅନ୍ କ୍ରିଏଟ୍ କରୁଛନ୍ତି। ଆପଣ ଗୋଟେ ଭଲ ପୋଜିସନକୁ ଯାଉଛନ୍ତି, ଆପଣଙ୍କ ଜୀବନର ଗୋଟେ, ଆପଣ ଜୀବନରେ ଗୋଟେ ଉନ୍ନତି ପଥ ଆଡ଼କୁ ଯାଉଛନ୍ତି, ଆପଣ ଜୀବନରେ ଗୋଟେ ଜାଗୃତି ଆଡ଼କୁ ଯାଉଛନ୍ତି, ଆପଣ ନିଜ ଭିତରେ କିଛି ଜାଗୃତ କରୁଛନ୍ତି, ନିଜକୁ ଜାଣିବା ପାଇଁ, ନିଜକୁ ଜାଗୃତି କରିବା ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି। ସେକେଣ୍ଡ କାର୍ଡ଼ ଆପଣଙ୍କ ପାଇଁ କ'ଣ ଆସୁଛି? ଆପଣ ସତ୍ୟ ମାର୍ଗକୁ ଯାଉଛନ୍ତି। କେଇଠି ନା କେଇଠି ଆପଣ ସ୍ପିରିଚୁଆଲିଟିକି ଯାଉଛନ୍ତି, ନିଜର ଅନୁସନ୍ଧାନକୁ ଯାଉଛନ୍ତି। ଦ ହାର୍ମିଟ୍ର ଏନର୍ଜି ଆସିଛି। ଦ ହାର୍ମିଟ୍ର ଏକା ଏନର୍ଜିକି ଆସିଛି ଯେ କେଇଠି ନା କେଇଠି ଆପଣ ଆଗକୁ ଏକା ଏନର୍ଜିକି ଯାଉଛନ୍ତି, ଯେଉଁଠି କେହି ନଥିବେ, କେବଳ ଆପଣ ଥିବେ ଆଉ ଆପଣ ନିଜ ଭିତରେ କିଛି ଆତ୍ମଖୋଜ କରିବେ, ଆତ୍ମନିରୀକ୍ଷଣ କରିବେ। ଏଠି ଦେଖୁଛନ୍ତି, ସେ ବୁଢ଼ା ଲୋକଟି କ'ଣ ଖୋଜ କରୁଛି? ସେ ସମସ୍ତଙ୍କୁ ଛାଡ଼ି ଦେଇଛି ଆଉ ଏକା ଅଛି, ଦୁଃଖୀ ଅଛି, କିନ୍ତୁ ତଥାପି ସେ ତା ରାସ୍ତାରେ ଚାଲିଛି, ବାଡ଼ିକୁ ଧରିକି ଚାଲିଛି। ତ କେଇଠି ନା କେଇଠି ଏନର୍ଜି କହୁଛି, ଆପଣ ହଁ ହୁଏତ ଏକା ହେଇପାରନ୍ତି, ହୁଏତ ଆପଣଙ୍କୁ ସେଇଟା ଈଶ୍ୱରଙ୍କର ଗୋଟେ ବ୍ଲେସିଂ। ଆପଣଙ୍କୁ ସମସ୍ତେ ଆପଣଙ୍କ ପାଖରୁ ଦୂରେଇ ଯାଇପାରନ୍ତି ବା କେହି ଆପଣ ଲୋକମାନେ ଆପଣଙ୍କ ପାଖରୁ ଦୂରେଇ ଯାଉଛନ୍ତି, ବଟ୍ ଆପଣ ଦୂରେଇ ଗଲା ପରେ ଆପଣ ନିଜକୁ ଜାଣିପାରିବେ। ନିଜର ଆତ୍ମନିରୀକ୍ଷଣ ଯେଉଁଟାକୁ କୁହାଯାଏ, ସେଇଟା ଆପଣ କରୁଛନ୍ତି। କେଇଠି ନା କେଇଠି ଆପଣ ଆପଣଙ୍କର ଜୀବନକୁ ଆଗକୁ ବେଷ୍ଟ କରିବା ଆଡ଼କୁ ନେଇଯାଉଛନ୍ତି। ଆପଣଙ୍କ ଆତ୍ମଜାଗୃତି ସହିତ ଆପଣ ନିଜେ ଜାଗୁଛନ୍ତି। ତ ଦର୍ଶକ ବନ୍ଧୁ, ଏ ସୁନ୍ଦର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କର ଏଜୁକେସନ୍, ଆପଣଙ୍କ ପ୍ରେମ, ଆପଣଙ୍କ ବିଜନେସ୍ ସବୁ ପାଇଁ ଆମେ କହିଗଲେ, କିଛି ଗାଇଡ଼େନ୍ସ ବି ମଧ୍ୟ ରହିଲା। ମାଙ୍କର କୃପାରୁ ଏ ସୁନ୍ଦର ଭିଡ଼ିଓ ଆମେ ଆପଣଙ୍କ ପାଇଁ ପ୍ରସ୍ତୁତି କରିପାରିଛୁ। ତ ଏତିକି ସହିତ ଏ ସୁନ୍ଦର ଭିଡ଼ିଓକୁ ଏଇଠି ରଖୁଛେ। ଯଦି ଆପଣମାନେ ଆମ ସହିତ ଯୋଡ଼ି ନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ନିହାତି ଭାବରେ ୟାକୁ ସେୟାର କରନ୍ତୁ। ଯଦି ଆପଣଙ୍କୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ବା ଆପଣଙ୍କ ରାଶିଫଳ ନେଇକି ଆପଣଙ୍କୁ କୌଣସି କଥା ଜାଣିବାର ଅଛି, ତ ଆମର ହ୍ୱାଟ୍ସଆପ୍ ନମ୍ବର ଡେସ୍କ୍ରିପସନ୍ରେ ଅଛି, କଣ୍ଟାକ୍ଟ କରିପାରନ୍ତି। ଆଉ ଗୋଟେ କଥା, ପେଡ୍ ରହୁଛି। ଆପଣଙ୍କୁ କୌଣସି ପ୍ରକାରର କିଛି ପ୍ରଶ୍ନର ଉତ୍ତର ଜାଣିବାର ଅଛି, ତାହେଲେ ଆପଣଙ୍କୁ ପେଡ୍ କରିବାକୁ ପଡ଼ିବ। ଆଉ ସେକେଣ୍ଡ କଥା ହେଉଛି, ଆପଣଙ୍କର ଯେଉଁ ଏଇ ରିଡ଼ିଂ ଆପଣଙ୍କର ଟାଇମଲେସ୍ ରିଡ଼ିଂ ଥିଲା, ତ ଆପଣ କାହା ସହିତ ଯଦି ଜେନେରେଟ୍ ହେଇଛି ତ ବହୁତ ଭଲ କଥା, ନ ହେଇଛି ଯଦି ଆହୁରି ଭଲ କଥା। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ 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 ଦିଲ ସେ ଆପଣମାନଙ୍କୁ ଧନ୍ୟବାଦ। ଜୟ ମା ଦୁର୍ଗା।